Friends, good morning. ବହୁତ ଦିନ ହେଲାଣି ମାଙ୍କଡ଼ର ଭିଡ଼ିଓ ମୋ ପାଖରେ ବି ନଥିଲା। ଆଜି ବାରିକି ଆସିଥିଲି ଆଉ ଏମାନେ ଖାଇବା ପାଇଁ ପାଗଳ ହେଲେଣି, କିନ୍ତୁ ମୋ ହାତରେ ଅଛି ତୁଳସୀ ଆଉ ଆମ୍ବ। ମେଞ୍ଚେଟା ଯାଉଛି, କେତେ ଜୋର ଦଉଛି। ବିସ୍କୁଟ ଆଣିକି ଦେଇଥାନ୍ତି, କିନ୍ତୁ ଲେଟ୍ ହେଇଯାଉଛି। ଟୁଇଁର ମାମା ଆସିଛି ତ ତାର ହଁ ଜନସେବା ଅଫିସକି, ସେଥିପାଇଁ ଲେଟ୍ ହେଇଯାଉଛି। ଖାଲି ଟିକେ ନାକୁ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ କରିଦେଉଛି। ହୁଁ ବାପା, ର ଟିକେ ନାକୁ, 5 ମିନିଟ୍। ହଉ, ବସିଛନ୍ତି ଖରା। ଦେଖିଲୁ, ଆଉ ଗୋଟେ ଛୁଆଟା ସେ ତାକୁ ଗେଲ କରୁଛି। ଯିଏ ଛୁଆଟା କହିଲା ବେଳକୁ ଦେଖିଲୁ, ତା କୋଳରେ ନା ଆଠୁ ଛୋଟ ବୋଧେ, ଏକାଳେ ଜନ୍ମ ହେଇଛନ୍ତି, 21 21 ହେଇନି। ହେଲେ ସେଠି ଗୋଟେ, ଆଉ ଗୋଟେ ବି ସେଠି ଗୋଟେ ବା ସବୁ ଏକାବେଳେ ଜନ୍ମ ହେଇଛନ୍ତି। ସେଠି ଗଛ ମୂଳରେ ଗୋଟେ। ହଁ ବା, ଟିକେ ବିସ୍କୁଟ ଖାଇବା ପାଇଁ ପାଗଳ ହେଇଥାନ୍ତେ, ଆଣିକି ଦେଇଥିଲେ। ହଁ, ସବୁ ତ ଏଠି ଭିଡ଼ିଓ କରୁନୁ, ଗୋଟେ ବିସ୍କୁଟ ନେଇକି ଆସେ, ପକେଇବି। ଗାର ଗାର ହେଇଛି ତ। ହଁ, ଆଉ ବିସ୍କୁଟ।
ଶୀଘ୍ର ଆସ, ଶୀଘ୍ର।
ଦେ।
ବୋଲେ ମୋ ପର୍ଯ୍ୟନ୍ତ ତମେ ଯାଅ ହାଡ଼ୁ। ତମେ ତାଙ୍କୁ ଦଉନ, ସେ ହାତରୁ ଆସି ନେବେ, ହାତରୁ ଆସି ନେବେ। ସିଏ ନା କାଲି ଫୁଟି ଦେଇଥିଲେ, ଯୋଉ ଷ୍ଟ୍ର ଦେଇନାହାନ୍ତି। ମୋ ଝିଅ କହୁଛି, ମୁଁ ପିଇବି କେମିତି? ମୁଁ କହିଲି, ହଉ, ତୁ ଗିଲାସରେ ଅଜାଡ଼ି ପିଇଦେ। ଆଉ ବୋଉଲୋ, ମୁଁ ଜମା କେବେ ମାଙ୍କଡ଼କୁ ଧରିନି। ଏ ବୋଉ, ମତେ ଡର ମାଡ଼େ। ସେ ଯୋଉ ମାଙ୍କଡ଼ ପ୍ରେମୀ ଦେଖ।
ଏମାନଙ୍କୁ ସବୁ ପାଳିବା କଥା ନୁହଁ। ଇଏ ବାଦାମ ସବୁ ଖାଉ।
ମିଠା ମିଠା ଲାଗୁଛି।
ମିଠା ନା ଲୁଣିଆ?
ଲୁଣିଆ ଲାଗୁଛି ଗୋଟେ, ଯୋଉ ବାଦାମ ମିଠା ଲାଗୁଛି, ପାଟି ବାଜିଲା ଲୁଣ ଲାଗୁଛି।
ଯାଉଛି।
ଡାକୁଛନ୍ତି। ମୁଁ କହିଲି ପଳାଅ, ସିଏ ତା ବାବା ସାଙ୍ଗେ ଯିବ, ନହେଲେ ଦିଦି ସାଙ୍ଗେ।
ଛୋଟ ଛୁଆଗୁଡ଼ା ଚାଲିକି ଯାଉଛନ୍ତି।
ସେ ଛାଡ଼ିବ କଣ କହିଲି, ଆଉ ଦିଦି କଣ ଆସି ନଉନାହାନ୍ତି? ଆଉ ସେ ଛୁଆଟା ସକାଳୁ ଉଠୁ ସାଙ୍ଗେ ସାଙ୍ଗେ ଖାଇ ପିଇ ଭାଜିବ। ମୁଁ ମୋର ଗାଧେଇ ଗଲି, ସେ ମୋବାଇଲ ଦେଖିଲା। ମୁଁ ଗାଧେଇକି ଆସି ତାକୁ ଖୁଆଇ ପିଇ ଦେଲି, ସେ ତାର ସେଇଠୁ ଆସିଲା। ଭାଇ କିଛି କହିବେନି।
ଛୋଟ ପିଲାଟା ତାର ଉଠିକିନା ଟିକେ ବୁଲାବୁଲି ନ କଲେ କଣ ସାଙ୍ଗେ ସାଙ୍ଗେ ବାଜିବ? ମନ ଫୁର୍ତ୍ତି ନହେଲେ।